ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବୁଲୁ ମଲ୍ଲିକ। ଆପଣମାନେ ଦେଖୁଛନ୍ତି ବିତ୍ ଟେକ୍ 20 ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରିଥିବେ ଆପଣମାନଙ୍କୁ ମୁଁ ଆଜି କ'ଣ କହିବାକୁ ଯାଉଛି। ଯଦି ଆପଣମାନେ ଆଧାର କାର୍ଡ଼ ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିନାହାନ୍ତି କିମ୍ବା ଲିଙ୍କ କରିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ଆପଣମାନେ ଠିକ୍ ଏବଂ ସଠିକ୍ ଭିଡ଼ିଓକୁ ଆସନ୍ତି। ଯଦି କି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ଆସିବ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଜଣାଥିବା ଦରକାର ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି। ହୁଏତ SBI ହୋଇପାରେ, IOB ହୋଇପାରେ, ICICI ହୋଇପାରେ, HDFC ହୋଇପାରେ, ଯଥା ଅନ୍ୟ କୌଣସି ବ୍ୟାଙ୍କରେ ହୋଇପାରେ। ଆପଣମାନେ ଆପଣମାନଙ୍କର ପାସବୁକ୍ ଦେଖି ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ବ୍ୟାଙ୍କର ଆପ୍ ଅଛି କିମ୍ବା ଆପଣଙ୍କର ମୋବାଇଲରେ ଇଣ୍ଟରନେଟ୍ ସୁବିଧା ଅଛି, ତାହା ସାହାଯ୍ୟରେ ଆପଣମାନେ ଚାହିଁବେ ଯଦି ଖୁବ୍ ଶୀଘ୍ର ଆପଣମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିପାରିବେ। ଇଏ ତ ଥିଲା ପ୍ରଥମ କଥା। ସର୍ଭିସ ରିକ୍ୱେଷ୍ଟ ମାଇ ପ୍ରୋଫାଇଲ ବା ବିକଳ୍ପ କିମ୍ବା ଆଧାର କାର୍ଡ଼ ଲିଙ୍କିଂ, ଯେଉଁ ଜାଗାରେ ଆଧାର କାର୍ଡ଼ ଅପଡେଟ୍ କରାଯାଉଥିବା, ସେ ଜାଗାକୁ ଆପଣମାନେ ନିଶ୍ଚିତ ଭାବରେ ଯାଇପାରିବେ। ଗଲାବେଳେ ଆପଣମାନେ ଆଧାର କାର୍ଡ଼ ହାତରେ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଧାର କାର୍ଡ଼ର 12ଟି ନମ୍ବର ନିଶ୍ଚିତ ଭାବରେ ଦରକାର ପଡ଼ିବ। ତାପରେ OTP ଆସିବ, ଯାହାଦ୍ୱାରା ଆପଣମାନଙ୍କର ପ୍ରୋଫାଇଲ ଯାଞ୍ଚ କରାଯିବ। ଇଏ ତ ଥିଲା ଦ୍ୱିତୀୟ ଉପାୟ। ଯଦି ଆପଣମାନେ ଅନଲାଇନ୍ ଉପାୟ ବ୍ୟବହାର କରିବାକୁ ନ ଚାହାନ୍ତି, ଆପଣମାନେ କ'ଣ କରିବେ? ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ଯେଉଁ ବ୍ରାଞ୍ଚରେ ଆପଣଙ୍କ ଖାତା ଅଛି, ଆପଣଙ୍କର ଖାତା ସଙ୍ଗରେ ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ର ଗୋଟେ ଜେରକ୍ସ ଆପଣମାନେ ସାଥିରେ ଆପଣଙ୍କର ଫଟୋ କପି ନେଇକି ଯାଇପାରିବେ। ଯଦି ଆପଣମାନେ ନୂଆ କରି ବ୍ୟାଙ୍କକୁ ଯାଉଥିବେ, ଯଦି ଆପଣମାନଙ୍କୁ କିଛି ମନରେ ଡାଉଟ୍ ଥିବ କିମ୍ବା ଡର ଲାଗୁଥିବ, ତେବେ ବ୍ୟାଙ୍କର କର୍ମଚାରୀ ସାଥିରେ ଆପଣମାନେ କଥା ହେଇ ଏବେ ଆପଣମାନେ ବ୍ୟାଙ୍କକୁ ଗଲା ପରେ ଆପଣମାନଙ୍କୁ ଗୋଟେ ଆଧାର କାର୍ଡ଼ ଗୋଟେ ସିଡ଼ିଂ ଫର୍ମ ଦିଆଯିବ, ଯାହାଦ୍ୱାରା ଆପଣମାନଙ୍କର ସଠିକ୍ ସଠିକ୍ ତଥ୍ୟ ସେଥିରେ ଲେଖିଦେବେ। ଆବଶ୍ୟକ ଫଟୋକପି ଡକୁମେଣ୍ଟ, ଆପଣ ଆଧାର କାର୍ଡ଼ ଯେଉଁ ବି ଜେରକ୍ସ କରିଥିବେ, ତାକୁ ବ୍ୟାଙ୍କର କର୍ମଚାରୀକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯାଞ୍ଚ କରାଯିବ। ଆଉ କିଛି ସମୟ ପରେ ଆପଣଙ୍କର ଗୋଟେ SMS ଆସିବ। SMS ଦ୍ୱାରା ଆପଣଙ୍କର OTP verification ହେବ, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇଯିବ। ଇଏ ତ ଥିଲା ସବୁଠାରୁ ବେଷ୍ଟ। ଏବେ ଆମେ କଥା ହେବା ଯେଉଁଟା ହେଉଛି ଚତୁର୍ଥ କଥା। କିଛି ବ୍ୟାଙ୍କ ଅଛି, SMS ଦ୍ୱାରା ଆଧାର କାର୍ଡ଼ ଲିଙ୍କ କରିବାକୁ ଆପଣମାନଙ୍କୁ ସୁବିଧା ଦେଉଛନ୍ତି, ଯଥା UID, ଆଧାର ସଂଖ୍ୟା, ପେସ୍ ଖାତା ସଂଖ୍ୟା ପଠା ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ନମ୍ବର। ବ୍ୟାଙ୍କ ଅନୁଯାୟୀ ପ୍ରତିକ୍ରିୟା ହୁଏତ ଭିନ୍ନ ହୋଇପାରେ। ଆପଣମାନେ ଚାହିଁବେ ଯଦି ବ୍ୟାଙ୍କ ସାଇଟ୍ରେ କୌଣସି କଷ୍ଟମର କେୟାର ସାଥିରେ ଆପଣମାନେ ଯୋଗାଯୋଗ କରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଲା କି ନାହିଁ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, uidaigov.in.comରେ ଆପଣମାନେ ଯାଇ ଆପଣମାନଙ୍କର ଆଧାର ଲିଙ୍କ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ମିଳିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।